ରାଜ୍ୟରେ ଆଜି ଗୋଟିଏ ଦିନରେ ରେକର୍ଡ ସଂଖ୍ୟକ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ପୂର୍ବରୁ ସବୁ ରେକର୍ଡକୁ ଭାଙ୍ଗିଛି ଆଜିର କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ଏ ପର୍ଯ୍ୟନ୍ତ 52 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜି ଗୋଟିଏ ଦିନରେ ଗଞ୍ଜାମରେ 43 ଜଣ ଆକ୍ରାନ୍ତ ଚିହ୍ନଟ ହେବା ଘଟଣା ସମସ୍ତଙ୍କୁ ଚିନ୍ତାରେ ପକାଇ ଦେଇଛି। ଏହାସହ ଗଞ୍ଜାମରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 71ରେ ପହଞ୍ଚିଛି। ଆଜି ସକାଳେ ଗଞ୍ଜାମରୁ 19 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ ଏବଂ ସନ୍ଧ୍ୟାରେ 24 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସକାଳେ ଚିହ୍ନଟ ହୋଇଥିବା 19 ଆକ୍ରାନ୍ତ ସୁରଟରୁ ଫେରିଥିବା ନେଇ ରାଜ୍ୟ ସରକାର ସ୍ପଷ୍ଟ କରିଥିବା ବେଳେ ସନ୍ଧ୍ୟାରେ ଚିହ୍ନଟ ଆକ୍ରାନ୍ତଙ୍କ ସମ୍ପର୍କରେ ସବିଶେଷ ତଥ୍ୟ ଦିଆଯାଇ ନାହିଁ। ସେପଟେ ଆଜି ଦିନରେ କେନ୍ଦ୍ରାପଡ଼ାରୁ 5 ଜଣ, ଭଦ୍ରକରୁ 3 ଜଣ ଓ ଭୁବନେଶ୍ୱରରୁ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 271ରେ ପହଞ୍ଚିଛି। ସମସ୍ତ ଆକ୍ରାନ୍ତ କ୍ୱାରେଣ୍ଟିନ୍ ସେଣ୍ଟରରେ ରହୁଥିଲେ। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ମୋ ସହଯୋଗୀ ଅଭିନୟ ଆଶୁତୋଷ। ଅଭିନୟ, ଯେଉଁଭଳି ଭାବେ ଯଦି କରୋନାକୁ ନେଇ ଆମେ ଆଲୋଚନା କରିବା, ଗୋଟିଏ ସମୟ ଥିଲା ଆମେ ଭାବୁଥିଲେ ଯେ ଆମ ଦେଶରେ ଆମ ରାଜ୍ୟ ଓଡ଼ିଶା ଅନ୍ୟ ରାଜ୍ୟ ଅପେକ୍ଷା ଗୋଟିଏ ଭଲ ସ୍ଥିତିରେ ଅଛି, କିନ୍ତୁ ଦେଖନ୍ତୁ ଗୋଟିଏ ପରେ ଗୋଟିଏ ପଜିଟିଭ ଚିହ୍ନଟ ହେବା ସହ ଆଜି ରେକର୍ଡ ସଂଖ୍ୟକ ପଜିଟିଭ ଚିହ୍ନଟ ହୋଇଛନ୍ତି ଗଞ୍ଜାମରୁ। କ'ଣ କହିବେ, ସ୍ଥିତି ଧୀରେ ଧୀରେ ନିୟନ୍ତ୍ରଣ ବାହାରକୁ ଯାଉଛି କି?
ଲିପି, ବର୍ତ୍ତମାନ ସମୟ ସୁଦ୍ଧା ଯଦି ଦେଖାଯିବ, ବିଶ୍ୱକୁ ତୁଳନା କଲେ ଭାରତର ସ୍ଥିତି ତ ଭଲ ରହିଛି ଏବଂ ଓଡ଼ିଶାରେ ମଧ୍ୟ ସ୍ଥିତି ଏପର୍ଯ୍ୟନ୍ତ ଭଲ ରହିଛି ଗୋଟିଏ ପ୍ରକାର କୁହାଯାଇପାରେ। କିନ୍ତୁ ଯେଉଁଭଳି ଢଙ୍ଗରେ ଆପଣ ମଧ୍ୟ ଯାହା କହୁଛନ୍ତି ଯେ ଗୋଟିଏ ଦିନରେ ଯେତେବେଳେ 50ରୁ ଅଧିକ କରୋନା ଆକ୍ରାନ୍ତ ରାଜ୍ୟରେ ଚିହ୍ନଟ ହେଉଛନ୍ତି ଏବଂ ଗଞ୍ଜାମ ଜିଲ୍ଲାରୁ ହିଁ 43 ଜଣ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି, ଚିନ୍ତା ପ୍ରକାଶ ପାଇବା ସ୍ୱାଭାବିକ। ଆଜି ଗୋଟିଏ ଦିନରେ ପ୍ରଥମେ ସକାଳେ 19 ଜଣ ଆକ୍ରାନ୍ତ ଚିହ୍ନଟ ହେଲେ, ସେମାନଙ୍କ ମଧ୍ୟରୁ ଅଧିକାଂଶ ସୁରଟ ଫେରନ୍ତା ଥିଲେ ଏବଂ ଅଧିକାଂଶଙ୍କ ପାଖରେ ଲକ୍ଷଣ ମଧ୍ୟ ଥିଲା। ଏବଂ ଆଜି ସନ୍ଧ୍ୟାରେ କିଛି ସମୟ ପୂର୍ବରୁ ଯେଉଁ ବଡ଼ ଖବର ସାମ୍ନାକୁ ଆସିଲା, ସେଥିରେ ସ୍ପଷ୍ଟ କରାଯାଉଛି ଯେ ଆହୁରି 24 ଜଣ କରୋନା ଆକ୍ରାନ୍ତ କେବଳ ଗଞ୍ଜାମରେ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ ଆଜି ସନ୍ଧ୍ୟାରେ ପ୍ରାୟ 1 ଘଣ୍ଟା ପୂର୍ବରୁ ଆଉ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ 271 ଛୁଇଁଛି ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଏବଂ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଯେତେବେଳେ 271 ରହୁଛି, ସେତେବେଳେ କେବଳ ଗଞ୍ଜାମର କରୋନା ଆକ୍ରାନ୍ତଙ୍କ ସଂଖ୍ୟା 71 ରହୁଛି, ଅନ୍ୟ ସବୁ ଜିଲ୍ଲାର ଆକ୍ରାନ୍ତଙ୍କ ସଂଖ୍ୟା ମିଶି ରହୁଛି 200। ଗଞ୍ଜାମ ତଳକୁ ଯାଜପୁର ସ୍ଥିତି ମଧ୍ୟ ସମ୍ବେଦନଶୀଳ ରହିଛି। ଯାଜପୁରରେ ମଧ୍ୟ 55 ଜଣ ଆକ୍ରାନ୍ତ ରହିଛନ୍ତି, ଅବଶ୍ୟ ଜଣେ ସୁସ୍ଥ ହୋଇଛନ୍ତି। କିନ୍ତୁ ଏ ପୁରା ଚିତ୍ର ଭିତରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ଦିଗ ଆସୁଛି, କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଆଜି ପୁଣି ଗଞ୍ଜାମରେ ବଢ଼ିଛି କେମିତି? ବର୍ତ୍ତମାନ ପର୍ଯ୍ୟନ୍ତ ଯଦିଓ ଆକ୍ରାନ୍ତଙ୍କ ବିଷୟରେ ସବିଶେଷ ତଥ୍ୟ ଆସିନାହିଁ, କିନ୍ତୁ ଗତକାଲି ସୁଦ୍ଧା ଗଞ୍ଜାମ ଜିଲ୍ଲାପାଳ ଯାହା ସୂଚନା ଦେଇଥିଲେ ଯେ ଗତକାଲି ସୁଦ୍ଧା ଯେତିକି ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଗଞ୍ଜାମରେ, ସମସ୍ତେ କ୍ୱାରେଣ୍ଟିନ୍ରେ ଅଛନ୍ତି ଏବଂ ସମସ୍ତେ ସୁରଟ ଫେରନ୍ତା। ଆଜି ସକାଳର ମଧ୍ୟ 19 ଆକ୍ରାନ୍ତ ସୁରଟ ଫେରନ୍ତା ସ୍ପଷ୍ଟ। କିନ୍ତୁ ବର୍ତ୍ତମାନ ସମୟର ଯେଉଁ ଖବର ଆସୁଛି, ଏ 24 ଆକ୍ରାନ୍ତଙ୍କ ସବିଶେଷ ଗସ୍ତ ବିବରଣୀ ଆସିନାହିଁ। ଆଶା କରାଯାଇପାରେ ଯେହେତୁ ପୂର୍ବରୁ ଗଞ୍ଜାମ ଗ୍ରୀନ୍ ଜୋନ୍ରେ ରହିଥିଲା ଏବଂ ସୁରଟରୁ ପ୍ରବାସୀ ଓଡ଼ିଆ ଫେରିବା ପରେ ସେମାନଙ୍କୁ ଯେତେବେଳେ କ୍ୱାରେଣ୍ଟିନ୍ରେ ରଖାଯାଉଛି, ତାଙ୍କର ପରୀକ୍ଷା କରାଯାଉଛି, ସେତେବେଳେ ଗୋଟିଏ ପରେ ଗୋଟିଏ କରୋନା ପଜିଟିଭଙ୍କ ସଂଖ୍ୟା ବଢ଼ୁଛି। ଏଣୁ ହୁଏତ ଯେଉଁମାନେ କ୍ୱାରେଣ୍ଟିନ୍ରେ ଅଛନ୍ତି ବା ସଙ୍ଗରୋଧ ଗୃହରେ ଅଛନ୍ତି, ସେମାନଙ୍କ ନମୁନା ପରୀକ୍ଷାରୁ ହିଁ ସନ୍ଧ୍ୟା ସୁଦ୍ଧା ଆହୁରି 24 ଜଣ କରୋନା ପଜିଟିଭ ଜଣାଯାଇଥାଇପାରେ। ଏସବୁ ଭିତରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ ରହୁଛି ଲିପି, ଯେତେବେଳେ ପ୍ରଥମ ପର୍ଯ୍ୟାୟ ଦେଇ କରୋନାର ଓଡ଼ିଶା ଗତି କରୁଥିଲା, ସେତେବେଳେ ପ୍ରଥମ 50ଟି ମାମଲା ସାମ୍ନାକୁ ଆସିବା ପାଇଁ ପ୍ରାୟ 27 ଦିନ ସମୟ ଲାଗିଥିଲା। କିନ୍ତୁ ଆଜିର ଦିନକୁ ଚିନ୍ତା କରନ୍ତୁ, ଯେଉଁ ଚିତ୍ର ରହୁଛି, ଗୋଟିଏ ଦିନରେ ହିଁ 50ରୁ ଅଧିକ କରୋନା ଆକ୍ରାନ୍ତ ରାଜ୍ୟରେ ଚିହ୍ନଟ ହେଉଛନ୍ତି। ପ୍ରବାସୀ ଯେତେବେଳେ ଫେରୁଛନ୍ତି, ସଙ୍ଗରୋଧର ଅବଧି ବଢ଼ାଇ ଦିଆଯାଉଛି ଏବଂ ସେମାନଙ୍କୁ ଯେତେବେଳେ ରହିବାକୁ କୁହାଯାଉଛି ସଙ୍ଗରୋଧରେ, ତାଙ୍କର ନମୁନା ପରୀକ୍ଷା ମଧ୍ୟ କରାଯାଉଛି। ଏବଂ ଏହାରି ଆଧାରରେ ବର୍ତ୍ତମାନ ସମୟରେ ଗଞ୍ଜାମରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 71 ପହଞ୍ଚିଛି। ତା ସହିତ ଯଦି ଜିଲ୍ଲାୱାରୀ ତଥ୍ୟକୁ ଆମେ ଅନୁଶୀଳନ କରିବା, ଗଞ୍ଜାମରେ 71 କରୋନା ଆକ୍ରାନ୍ତ ରହିଛନ୍ତି ଏବଂ 71 ଜଣ ଯାକ ସକ୍ରିୟ ରୋଗୀ। ଯାଜପୁରରେ 55, ଖୋର୍ଦ୍ଧାରେ 51 ଜଣ, ଗତକାଲି ସୁଦ୍ଧା ଏ ସଂଖ୍ୟା 50 ରହିଥିଲା। ବାଲେଶ୍ୱରରେ 27 ଜଣ କରୋନା ଆକ୍ରାନ୍ତ ରହିଛନ୍ତି, ଭଦ୍ରକରେ 24 ଜଣ, ସୁନ୍ଦରଗଡ଼ରେ 12 ଜଣ। ଏବଂ ଏହା ପରେ ପରେ ଯଦି ଦେଖିବା, ମୋଟାମୋଟି ଭାବରେ କେନ୍ଦ୍ରାପଡ଼ା, ଜଗତସିଂହପୁର, ମୟୂରଭଞ୍ଜ, ବଲାଙ୍ଗୀର, ଝାରସୁଗୁଡ଼ା, କେନ୍ଦୁଝର, କଟକ ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ କରୋନା ଆକ୍ରାନ୍ତ ଅଛନ୍ତି। ଦେବଗଡ଼, ଢେଙ୍କାନାଳ ଏସବୁ ଜିଲ୍ଲାରେ ମଧ୍ୟ କରୋନା ଆକ୍ରାନ୍ତ ପୂର୍ବରୁ ଚିହ୍ନଟ ହୋଇଥିଲେ। କିନ୍ତୁ ଭଲ ଖବର ହେଉଛି ଯେ ବର୍ତ୍ତମାନ ସମୟ ସୁଦ୍ଧା କଳାହାଣ୍ଡି, ଢେଙ୍କାନାଳ, ପୁରୀ ଏହି ତିନୋଟି ଜିଲ୍ଲା ସମ୍ପୂର୍ଣ୍ଣ ଭାବରେ କରୋନା ମୁକ୍ତ ରହିଛି। ଏଠାକାରେ ଯେଉଁ ରୋଗୀ ରହିଥିଲେ ସେମାନେ ସୁସ୍ଥ ହୋଇସାରିଛନ୍ତି। କିନ୍ତୁ ଗଞ୍ଜାମ ଜିଲ୍ଲା ପାଇଁ ଚିନ୍ତା ବଢ଼ୁଛି। 3 ଜଣ ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କୁ ମଧ୍ୟ ଆଜି ଏନେଇ ସ୍ୱତନ୍ତ୍ର ଦାୟିତ୍ୱ ଦିଆଯାଇଛି ଏବଂ ଯେଉଁମାନେ ଗଞ୍ଜାମ ଜିଲ୍ଲାର ସ୍ଥିତି ପରଖିବେ। ବର୍ତ୍ତମାନ ସମୟ ସୁଦ୍ଧା ଯେଉଁ ଖବର ସାମ୍ନାକୁ ଆସୁଛି, ପି ଅନ୍ୱେଷା ରେଡ୍ଡି, ପାଟିଲ ଆଶିଷ ଈଶ୍ୱର ଏବଂ ହେମକାନ୍ତ ସାୟ ବର୍ତ୍ତମାନ ସମୟରେ ଗଞ୍ଜାମ ଜିଲ୍ଲାର ଦାୟିତ୍ୱ ସ୍ୱତନ୍ତ୍ର ଭାବରେ ନେଉଛନ୍ତି ଏବଂ ଜିଲ୍ଲା ପ୍ରଶାସନକୁ ଏମାନେ ସହଯୋଗ କରିବେ। ଆଜି ସନ୍ଧ୍ୟାରେ ମଧ୍ୟ ସାମ୍ବାଦିକ ସମ୍ମିଳନୀରେ ସୁବ୍ରତ ବାଗଚି କହିଥିଲେ, ଗଞ୍ଜାମ ଜିଲ୍ଲାର ସ୍ଥିତିକୁ ଦେଖି ବର୍ତ୍ତମାନ ସମୟରେ 3 ଜଣ ଆଇଏଏସ୍ ଅଧିକାରୀଙ୍କୁ ସେଠାରେ ଦାୟିତ୍ୱ ଦିଆଯାଉଛି, ଯେଉଁମାନେ ଜିଲ୍ଲାପାଳ ଏବଂ ଜିଲ୍ଲା ପ୍ରଶାସନକୁ ଅତିରିକ୍ତ ସହାୟତା ଯୋଗାଇ ଦେବେ ଏବଂ ସହଯୋଗ କରିବେ। ବର୍ତ୍ତମାନ ସମୟରେ ଏହି 3 ଜଣ ଆଇଏଏସ୍ ଅଧିକାରୀଙ୍କ ନାଁ ମଧ୍ୟ ସାମ୍ନାକୁ ଆସୁଛି। ଗଞ୍ଜାମ ଜିଲ୍ଲା ପାଇଁ 3 ଜଣ ଆଇଏଏସ୍ ଅଧିକାରୀ ପି ଅନ୍ୱେଷା ରେଡ୍ଡି, ପାଟିଲ ଆଶିଷ ଈଶ୍ୱର ଏବଂ ହେମକାନ୍ତ ସାୟ ବର୍ତ୍ତମାନ ଗଞ୍ଜାମ ଜିଲ୍ଲା ଦାୟିତ୍ୱ ନେଉଛନ୍ତି। ଜିଲ୍ଲାପାଳ ପୂର୍ବଭଳି କାର୍ଯ୍ୟ କରିବେ, ତାଙ୍କୁ ଏହି ଆଇଏଏସ୍ ଅଧିକାରୀମାନେ ସହଯୋଗ କରିବେ। ଏଣୁ ମୋଟାମୋଟି ଭାବରେ ଗୋଟିଏ ଦିନରେ 50ରୁ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ ହେବା ଏବଂ କେବଳ ଗଞ୍ଜାମ ଜିଲ୍ଲାରେ ହିଁ ଗୋଟିଏ ଦିନରେ 43 ଜଣ ଆକ୍ରାନ୍ତ ବର୍ତ୍ତମାନ ସମୟ ସୁଦ୍ଧା ଚିହ୍ନଟ ହୋଇଯିବା ଚିନ୍ତାର ବିଷୟ କୁହାଯାଇପାରେ। ଲିପି।
ତେବେ ଅଭିନବ, ଆଉ ଗୋଟିଏ କଥା ଆପଣ ଦେଖନ୍ତୁ, ଆମେ ଯେତେବେଳେ ଯାଜପୁରରେ ଯେଉଁ କରୋନା ପଜିଟିଭ ଚିହ୍ନଟ ହେଉଥିଲେ, କେମିତି କୋଲକାତା ଲିଙ୍କ ରହୁଥିଲା, ଯେଉଁମାନେ କୋଲକାତାରୁ ଆସୁଥିଲେ ସେମାନେ କରୋନା ସଂକ୍ରମଣରେ ସଂକ୍ରମିତ ହେଉଛନ୍ତି, କିନ୍ତୁ ଏହା ପରେ ପରେ ସୁରଟରୁ ଯେଉଁମାନେ ଆସିଛନ୍ତି ସେମାନଙ୍କଠି ମଧ୍ୟ ଏହି ସଂକ୍ରମଣ ଦେଖିବାକୁ ମିଳୁଛି ବା ସେମାନଙ୍କର ରିପୋର୍ଟ ପଜିଟିଭ ଆସୁଛି। ଏହାକୁ ଗୋଟିଏ ଗୁରୁତ୍ୱର ସହ ନିଆଯିବାର ଆବଶ୍ୟକତା ରହିଛି କି?
ଲିପି, ପୂର୍ବରୁ ମଧ୍ୟ ରାଜ୍ୟ ସରକାରଙ୍କର କୋଭିଡ-19 ପ୍ରମୁଖ ମୁଖପାତ୍ର ସୁବ୍ରତ ବାଗଚି କହିଛନ୍ତି ଯେ ପ୍ରଥମ ପର୍ଯ୍ୟାୟ ଥିଲା ବିଦେଶରୁ ଆସୁଥିବା ଲୋକ ଭାରତକୁ ସଂକ୍ରମଣ ନେଇ ଆସିଥିଲେ, ଦ୍ୱିତୀୟ ପର୍ଯ୍ୟାୟ ଆସିଲା ନିଜାମୁଦ୍ଦିନ ଘଟଣା, ଦେଶରେ ସଂକ୍ରମଣ ବୃଦ୍ଧି କଲା, ତୃତୀୟ ପର୍ଯ୍ୟାୟରେ ଓଡ଼ିଶା କଣ୍ଟେକ୍ସଟକୁ ଯଦି ଆସିବା ପଶ୍ଚିମବଙ୍ଗ ଫେରନ୍ତା ଓଡ଼ିଶା ପାଇଁ ଚିନ୍ତା ସୃଷ୍ଟି କରିଥିଲେ, ଚତୁର୍ଥ ପର୍ଯ୍ୟାୟରେ ସୁରଟ ସମେତ ବାହାର ରାଜ୍ୟରୁ ଆସୁଥିବା ସୁରଟର ଅଧିକାଂଶ ପ୍ରବାସୀ ଯେଉଁମାନେ ଫେରିଛନ୍ତି ଏବଂ ଗଞ୍ଜାମ ଜିଲ୍ଲାରେ ଯେତିକି କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ସେମାନଙ୍କ ମଧ୍ୟରୁ ଅଧିକାଂଶ ସୁରଟର ଏବଂ କେରଳ, ତାମିଲନାଡୁ ଏସବୁ ଅଞ୍ଚଳରୁ ମଧ୍ୟ କିଛି ପ୍ରବାସୀ ଆସୁଛନ୍ତି, ସେମାନଙ୍କ ନିକଟରେ ମଧ୍ୟ କରୋନା ପଜିଟିଭ ଚିହ୍ନଟ କରାଯାଉଛି। ଏଣୁ ପ୍ରବାସୀ ଓଡ଼ିଆ ଯେଉଁମାନେ ହଟସ୍ପଟରୁ ଆସୁଛନ୍ତି ତାଙ୍କ ଉପରେ ତୀକ୍ଷ୍ଣ ନଜର ରଖାଯିବା ବର୍ତ୍ତମାନ ସମୟର ବଡ଼ ଆହ୍ୱାନ। ଲିପି।
ଧନ୍ୟବାଦ ଅଭିନବ ଆପଣଙ୍କର ତମାମ ଆଲୋଚନା ପାଇଁ।